ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ମୁଢ଼ି ମୁଆଁ ତିଆରି କରି ଦେଖେଇବି। ତ ଚାଲନ୍ତୁ ଏଥର ପ୍ରସ୍ତୁତ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲରେ ମୁଢ଼ି ନେଇ ନେଇଛି ଏବଂ ଗୁଡ଼ 1.5 କପ୍, ଛୋଟ ଖଣ୍ଡେ ଲେମ୍ବୁ। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସେଇ ନେଇଛି। କଡ଼େଇଟା ବି ଆମର ଗରମ ହେଇଗଲାଣି। ତ ଗୁଡ଼ ଯାକ କଡ଼େଇରେ ମୁଁ ନେଇନେଲି। ଏବେ ମୁଁ ସେଇ କପ୍ରେ 4 ଭାଗରୁ ଗୋଟେ ଭାଗ ମୁଁ ପାଣି ମଧ୍ୟ ପକାଇ ନେଲି। ଯେହେତୁ ଗୁଡ଼ଟା ଆମର ଶୁଖିଲା ଗୁଡ଼, ନହେଲେ ପାଣି ଆହୁରି କମ୍ ଯାଇଥାନ୍ତା। ଦେଖନ୍ତୁ, ଏ ଗୁଡ଼ଟା ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ମୁଁ ଗୋଳେଇବି। ଗୁଡ଼ଟା ବି ଆମର ମେଲ୍ଟ ହେଇଗଲାଣି, ଦେଖନ୍ତୁ। ତ ଏବେ ଟିକେ ମୁଁ ଚେକ୍ କରିନେଉଛି। ମୁଁ ଗୋଟେ ଗିନାରେ ପାଣି ନେଇଛି ଏବଂ 3-4 ଡ୍ରପ୍ ଖଣ୍ଡେ ମୁଁ ପକାଇ ନେଉଛି ଏଇ ଗିନାରେ। ଦେଖନ୍ତୁ, ଇଏ ବି ଆମର ହେଇନି, ଯେହେତୁ ଏ ପତଳା ଅଛି ଏ ଶିରାଟା ଆମର। ଦେଖନ୍ତୁ, ଏ ପୁରା ନରମ ଏକଦମ, ଆଉ ଟିକେ ହେବ। ଏବେ ଲେମ୍ବୁ ମଧ୍ୟ ମୁଁ ଚିପୁଡ଼େଇ ନେଉଛି, ଦେଖନ୍ତୁ। ଆଉ ଟିକେ ଚେକ୍ କରିନେଉଛି। ଏ ଆମର ହେଇ ଆସିଲାଣି, ତ ତଥାପି ମୁଁ ଥରେ ଚେକ୍ କରିନେବି ଆଉ ଥରେ। ଏ ହେଇଗଲାଣି, ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ହେଇଗଲାଣି। ତ ଇଏ ମୁଢ଼ି ମୁଆଁ ପାଇଁ ପୁରା ଏକଦମ ପରଫେକ୍ଟ ହେଇଗଲାଣି ଆମର ଶିରାଟା, ଦେଖନ୍ତୁ। ତ ଏବେ ମୁଢ଼ି ଯାକ ମୁଁ ପକେଇ ନେବି ଏବଂ ଭଲ ଭାବରେ ତାକୁ ଗୋଳେଇ ନେବି। ଅଳ୍ପ ମୁଁ ରଖିଛି, ଆଉ ସବୁ ଯାକ ମୁଁ ଢାଳି ନେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଗ୍ୟାସଟାକୁ ମୁଁ ଏଇ ସମୟରେ ଏକଦମ ଲୋ ରଖିଛି। ଏଇ ମୁଢ଼ି ମୁଆଁରେ ଆପଣମାନେ ଚାହିଁଲେ ମଧ୍ୟ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ଦେଇପାରିବେ କିମ୍ବା ବାଦାମ ମଧ୍ୟ ଦେଇପାରିବେ। ତ ମୁଁ ଆଜି ଖାଲି ମୁଢ଼ିରେ ହିଁ କରୁଛି, କିଛି ପକେଇନି। ଏ ମୁଆଁ ଖଇରେ ବି ହେବ କି ଚୂଡ଼ାରେ ବି ମଧ୍ୟ ହେବ। ବହୁତ ଭଲ ଲାଗେ ଖାଇବାକୁ ଏଇ ମୁଢ଼ି ମୁଆଁଟା। ଦେଖନ୍ତୁ, ଏ ସବୁ ଯାକ ମୁଁ ଗୋଳେଇ ନେଲି। ତ ଏବେ ଆଉ ଅଳ୍ପ ମୁଢ଼ି ମଧ୍ୟ ପକାଉଛି, ଆଉ ଟିକେ ମୁଢ଼ି ଲାଗିବ। ଏ ଗୋଳା ଆମର ହେଇଗଲାଣି, ତ ଆଉ ମୁଠେ ମୁଢ଼ି ମୁଁ ପକାଇ ଦେଉଛି। ସବୁଯାକ ମୁଢ଼ି ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ତାକୁ ଗୋଳେଇ ନେଉଛି ଏବଂ ସାଙ୍ଗେ ସାଙ୍ଗେ ଗରମ ଗରମ ତାକୁ ଗୋଲ ଗୋଲ କରିନେବି, ନହେଲେ ଥଣ୍ଡା ହେଇଗଲେ ବହୁତ ହାର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ବେଶୀ ବଡ଼ ବି ମଧ୍ୟ କରିନି, ମିଡ଼ିୟମ୍ ସାଇଜ୍ର କରୁଛି। ଆପଣମାନେ ଚାହିଁଲେ ବଡ଼ ବି ମଧ୍ୟ କରିପାରିବେ। ମୁଁ ଏଇଭଳି ଭାବରେ କରୁଛି। ଏଇ ଏକୁଟିଆ ହେବନି, ତ ମୋ ଝିଅ ମଧ୍ୟ ଟିକେ ହେଲ୍ପ କରୁଛି, ନହେଲେ ଥଣ୍ଡା ହେଇଗଲେ ପୁରା ହାଡ଼ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଆଁ ସବୁ ମୁଁ ତିଆରି କରିଛି। ଲେମ୍ବୁଟା ଯେଉଁ ପକେଇଥିଲି, ଲେମ୍ବୁର ପକେଇବାର କାରଣ ହେଲା ମୁଆଁର କଲର୍ଟା ଟିକେ ଚେଞ୍ଜ ହେଇଯିବ, ତାର ଗ୍ଲେଜ୍ ଆସିଯିବ। ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ସବୁଯାକ ମୁଆଁ ତିଆରି କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ମୁଢ଼ି ମୁଆଁ ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ଗ୍ଲେଜ୍ ଆସିଯାଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ମୁଆଁ ରେସିପି।